ଚାଲ ପଳେଇବା ଆମେ। ଆମେ ଆସିକି ଏବେ ପହଞ୍ଚିଛୁ କୋଉଠି ନା ଆମର ହୋଟେଲ ରାଜପୁତ। ଯେହେତୁ ଘରେ ଆଜି ଲଞ୍ଚ କରାହବ, ତ ଆଉ ଯିବାନି, ନହେଲେ ଟିକେ ଏଇଠି ଖାଇ ପିଇକି ଯାଇଥାନ୍ତୁ। ଆଉ ଏବେ ତ ଷ୍ଟାର୍ଟ ହବ। ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟ ଜାଣିଥିବେ, ଖାଲି ପାହାଡ଼ର ପରିପୂର୍ଣ୍ଣ। ଆସିନି, ବହୁତ ବାଟ ଅଛି, କିନ୍ତୁ ଏଇଠୁ ହିଁ ଜଙ୍ଗଲ ଷ୍ଟାର୍ଟ। ସବୁ ତ ଭିଡ଼ିଓ କରି ହବନି, କାହିଁକିନା ଯେହେତୁ ମୁଁ ଫୋନରେ ଭିଡ଼ିଓ କରୁଛି, ଚାର୍ଜ ବି ବହୁତ କମ୍ ଆସିଲାଣି। କାହିଁକିନା ଯଦି ଏବେ ହିଁ ସବୁ ଭିଡ଼ିଓ ମୁଁ କରିଦେବି, ତ ମେନ୍ ଯେଉଁଟା ମୋର ଦେଖେଇବାର ଅଛି ମୁଁ ସେଇଟା ହିଁ ଦେଖେଇ ପାରିବିନି। ଅସଲି ମଜାଟା ଆସିବ ଘାଟିରେ। ଥଣ୍ଡା ତ ଲାଗିଲା ଏବେ ପୁରା, ଓ ହମ୍ପସରେ ପ୍ରାଣ ପଳେଇଲାଣି ଆମ ଦି ଜଣଙ୍କର, ପୁରା ଅବସ୍ଥା ଖରାପ ହେଲାଣି। କେତେ ବ୍ରେକ୍ ମାରିବ, କେତେ ଥର ଗିଅର ଚେଞ୍ଜ କରିବ। ଏଇଠୁ ବୌଦ୍ଧ ଫୁଲବାଣୀ ଷ୍ଟାର୍ଟ ଡିଷ୍ଟ୍ରିକ୍ଟ, ମାନେ ଏଇଠୁ ବୌଦ୍ଧ ଡିଷ୍ଟ୍ରିକ୍ଟ ଏଇଠୁ ଷ୍ଟାର୍ଟ। ତାପରେ ମାଧପୁର ପରେ ମାନେ ଯେଉଁ ଘାଟି ଅଛି ଗାଡ଼ିଆପଡ଼ା ଘାଟି, ତା ପୂର୍ବରୁ ସେଇଠୁ କନ୍ଧମାଳ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ। ଆଉ ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏବେ ରୋଡ଼ଟା ପୁରା ଏମିତି ସୁନସାନ ହିଁ ମିଳିବ ପୁରା। ସବୁବେଳେ ସେଫ୍ଟିକୁ ଆଖି ଆଗରେ ରଖିକି ହିଁ ରାଇଡ଼୍ କରନ୍ତୁ। ଏସବୁ ଜାଗା ବହୁତ ଡେଞ୍ଜର, କାହିଁକିନା ଯେହେତୁ ଜଙ୍ଗଲ ଗଛ ବହୁତ ଅଛି, ତ ରୋଡ଼ ବି ମାନେ କ୍ଲିଅର ଦେଖାଯାଏନି। ଦେଖିପାରୁଥିବେ, ଯଦି କେହି ନୂଆରେ ଆସୁଛନ୍ତି ତ ଗାଡ଼ି ସ୍ପିଡ଼ରେ ଚଲେଇବେନି, କାହିଁକିନା ଯେହେତୁ ଆମେ ସବୁବେଳେ ଯିବା ଆସିବା କରୁଛୁ, ତ ଆମର ମାନେ କ'ଣ କି ଜାଣିଗଲୁଣି ଯେ କେମିତି କ'ଣ କେଉଁ ଜାଗାରେ କେମିତି କ'ଣ ଚଲେଇବୁ। ଆଉ ଯିଏ ନୂଆରେ ଆସିଥାନ୍ତି ସେମାନେ ଜାଣିପାରନ୍ତିନି, ସଡ଼ନ୍ ଟର୍ଣ୍ଣିଂ ପଳେଇ ଆସେ, ଟର୍ଣ୍ଣିଂକୁ କାଟି ପାରନ୍ତିନି, ଆକ୍ସିଡେଣ୍ଟ ହୁଏ। ସୋ ପ୍ଲିଜ୍ ଯଦି ନୂଆରେ ଆସୁଛନ୍ତି ତ ଟିକେ କେୟାରଫୁଲି ଆସିବେ। ଯାହା ବି କୁହ, କିନ୍ତୁ ରାଇଡ଼୍ କରିବାରେ ପୁରା ମଜା ଆସିଯାଉଛି। ଟର୍ଣ୍ଣିଂରେ ଆହୁରି ପୁଣି ଏଡ଼େ ବଡ଼ ବଡ଼ ଖାଲ, ଉଡ଼ିକି ପଳେଇବୁ ପୁରା। ଫାଇନାଲି ଆସିକି ଆମେ ଏବେ ପହଞ୍ଚିଗଲୁ ମାଧପୁରରେ। ଆଉ ଏଇଠୁ ଆମକୁ ଯିବାର ଅଛି ଲେଫ୍ଟ ସାଇଡ୍, କାହିଁକିନା ଯଦି ସିଧା ସିଧା ଯିବେ ତ ବୌଦ୍ଧ, ଆଉ ଲେଫ୍ଟ ସାଇଡ୍ ଗଲେ ଫୁଲବାଣୀ। ତ ଆମକୁ ଯିବାର ଅଛି ଲେଫ୍ଟ। ଦେଖନ୍ତୁ ବୋର୍ଡ ବି ଲାଗିଛି, ସିଧା ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ, ଏପଟ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀ। ତ ଆମେ ଯିବା ଫୁଲବାଣୀ।
କେତେ 15 ମିନିଟ୍ ଲାଗିବ ନା କ'ଣ?
ଆଉ ଅଧା ଘଣ୍ଟା। ଘାଟିଟା ଟାଇମ୍ ଲାଗିବ ନା ଟିକେ। ଯାହା ବି କୁହ, ନିଜ ଏରିଆରେ ଟିକେ ପାଦ ଦେଲା ପରେ ଫିଲିଂ ଟିକେ ଅଲଗା ହିଁ ଆସେ, କାହିଁକି ନା ମାଟି, ପାଣି, ପବନ ସବୁ ନିଜର। ଯଦି ନେଚର ସହିତ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ନା, ଗୋଟେ ଥର କନ୍ଧମାଳ ଡିଷ୍ଟ୍ରିକ୍ଟ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ମଜା ଆସିଯିବ। କନ୍ଧମାଳ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସିକି ଏବେ ପହଞ୍ଚିଗଲୁ, ଗେଟ୍ରେ ଏଣ୍ଟ୍ରି କରିବୁ। ଆଉ ଟିକେ ଆରେ ବ୍ୟାଗ୍ଟା ଅଛି ନା, ଏତେ ବଡ଼ ବ୍ୟାଗ୍ଟା ତ ପୁରା ପଛକୁ ଭିଡ଼ି ହେଉଛି। ଏଇଠି ବି ଗୋଟେ ଅଛି ଆଗରେ। ତ ଟିକେ ରେଷ୍ଟ କରୁଛୁ। ଆଉ ପୁରା ଏତେ ଥଣ୍ଡା ଅଛି, କ୍ଲାଇମେଟ୍ ପୁରା ମସ୍ତ। Kandhamal district welcomes you. ଏବେ ଏଇଠୁ ଷ୍ଟାର୍ଟ ହେଇଯିବ ଆମର ଘାଟି, ଗାଡ଼ିଆପଡ଼ା ଘାଟି। ଦେଖନ୍ତୁ ଘାଟି। ଏଇଟା ଯେତେବେଳେ ଘାଟି ଏଇଟା ମାନେ କାମ ହେଇନଥିଲା ନା, ସିଙ୍ଗିଲ ରୋଡ଼ ଥିଲା, ମାନେ ଗୋଟେ ସାଇଡ଼୍ ଯେତିକି ଦେଖୁଛନ୍ତି ଏତିକି ହିଁ ରୋଡ଼ ଥିଲା। ଏବେ ଯେହେତୁ କାମ ହେଲା, ପୁରା ରୋଡ଼ ବି ଚଉଡ଼ା ହେଇଯାଇଛି ପୁରା। ଆଉ ଏଇଠି ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା ପ୍ରିଭିୟସ୍ ଟାଇମ୍ ମୁଁ ଆସିଲା ବେଳେ। ଆଉ ପ୍ରାୟ ଟାଇମ୍ ଆକ୍ସିଡେଣ୍ଟ ହେଉଛି ଏଇଠି। ଟ୍ରକ୍ ଯାକ ସବୁ ମାନେ ହଠାତ୍ ଜାଣିପାରନ୍ତିନି ରାତିରେ ଆସିଲା ବେଳେ, ଯେଉଁ ବାହାରୁ ବି ଆସିଥାଏ ଟ୍ରକ୍, ସେମାନେ ଜାଣିପାରନ୍ତିନି ରୋଡ଼, ଆକ୍ସିଡେଣ୍ଟ ହୁଏ ପ୍ରାୟ। ଆଉ ଯଦି ବି କେହି ନୂଆରେ ଆସୁଛନ୍ତି ତ କନ୍ଧମାଳ ଡିଷ୍ଟ୍ରିକ୍ଟ, ତାଙ୍କୁ ମୁଁ କହିଦେଉଛି ଯେ ମାନେ କେୟାରଫୁଲି ଆସିବେ, ଗାଡ଼ି ସ୍ପିଡ଼ରେ ଜମା ଚଲେଇବେନି। ଆଉ ଯେହେତୁ ସବୁ ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିବ ମାନେ ଘାଟି ଦେଇକି ହିଁ ଏଣ୍ଟ୍ରି କରିବାକୁ ପଡ଼ିବ। ଯେଉଁ ପଟୁ ବି ତୁମେ ଆସ, ତୁମକୁ ଘାଟି ଦେଇକି ହିଁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଏମିତି ଘାଟିରେ ଏତେ ବଡ଼ ବଡ଼ ଟ୍ରକ୍। ଘାଟିରେ ଗାଡ଼ି ଚଲେଇବାକୁ ତ ମଜା ଲାଗୁଛି, କିନ୍ତୁ ଡର ବି ଲାଗୁଛି। ଏଠି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ମୁଁ ରହିକି ଦେଖେଇବି। ଆଉ ସେର ଭିଉଟା ବହୁତ ପୁରା ମାନେ ପୁରା ମସ୍ତ ଭିଉ ଆସେ। ଆଉ ଏଇଟା ହେଉଛି ସବୁଠୁ ଡେଞ୍ଜରିୟସ୍ ଟର୍ଣ୍ଣିଂ ପଏଣ୍ଟ। ଦେଖନ୍ତୁ, ଏ ପୁରା ଏସ୍। ଆଉ ଏଇଠି ଏଇ ଟର୍ଣ୍ଣିଂରେ ଆକ୍ସିଡେଣ୍ଟ ହେବା ପୁରା କମନ୍, ମାନେ କେତେ ଆକ୍ସିଡେଣ୍ଟ ହେଉଥିବ ତାର କିଛି ଠିକ୍ ନାହିଁ।
ମେଘ ଶୋଇବା ହେଲା ଭଳିଆ ଦେଖାଯାଉଛି। କାଠ ଯେମିତି ପଡେନି।
ମୁଁ ଏବେ ଏଇଥିପାଇଁ ରହିଲି ଏଠି ଟିକେ, କାହିଁକିନା ଯେଉଁ ଭିଉଟା ଆସୁଛି ନା ଟିକେ ଦେଖେଇଦେବି। ଆଉ ଏଠି ବେଶୀ ଟାଇମ୍ ବି ରହିହେବନି, କାହିଁକିନା ଲେଟ୍ ବି ହେଇଗଲାଣି। ଏଇଠି ବସିବା ପାଇଁ ହେଇଛି ପୁରା। ଇଏ ହେଲା ରୋଡ଼। ହଁ, ଏଇଠି ପୁରା ବସିବା ପାଇଁ ହେଇଛି। ଏଇଠି ଆସିକି ଆରାମସେ ବସିକି ଦେଖିପାରିବେ। ଦେଖନ୍ତୁ ଭିଉଟା କେମିତି କ'ଣ ଦେଖାଯାଉଛି, ପୁରା ବିୟୁଟି ଅଫ୍ ନେଚର। ବହୁତ ବଢ଼ିଆ ହେଇଛି। ଆଗରୁ ଏସବୁ କିଛି ନଥିଲା, ଏବେ ହେଇଛି ଏସବୁ। ଖାଲି ଏଇ ଯୋଉ ପଥରଟା ଦେଖୁନାହାନ୍ତି, ଏଇ ପଥରଟା ହିଁ ଥିଲା ଆଗରୁ, କିନ୍ତୁ ଏବେ ସବୁ ହେଇଯାଇଛି। ଆଉ କେତେ ତଳେ ପୁରା ଗାଁ ସବୁ ଅଛି ଦେଖନ୍ତୁ। ଯଦି ଗୋଟେ ନେଚରର ମଜା ନେବା ପାଇଁ ଚାହୁଁଛନ୍ତି ନା, ଗୋଟେ ଥର ଆସନ୍ତୁ ଫୁଲବାଣୀ, ବୁଲିକି ଯାଆନ୍ତୁ। ମାନେ କ'ଣ କହିବି, nature, beauty of nature, the hill city of Odisha, Kandhamal district. କେମିତି ଲାଗୁଛି ଜାଗା?
ବଢିଆ ବଢିଆ। ସେଦିନ ଆସିବ ମାନେ ପୁରା ବୁଲିକି ଯିବ ମସ୍ତ।
ଶୀତ ଦିନ ତ ପୁରା ମାନେ ଏସବୁ ଗଛ ତ କିଛି ଦେଖାଯାଏନି, ମାନେ ଜଙ୍ଗଲ କିଛି ଦେଖାଯିବନି, ଖାଲି ଲାଗୁଥିବ ଯେମିତି କି ମେଘ ଆସିକି ଏଇଠି ଅଛି ଖାଲି, ଆଉ ହାତରେ ଧରିବ। ସେମିତି ବି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି ମୁକ୍ଲିଙ୍ଗିଆ, ମୁଁ ସେଇଠିକୁ ଯିବି ଆଉ ତାର ବି ବ୍ଲଗ୍ସ ବନେଇବି, ଦେଖିବେ। ଯିବା।
ଏଇ ଜାଗାରେ କରିଛନ୍ତି ଆହୁରି ମସ୍ତ ହେଇଥାନ୍ତା।
ହୁଁ।
ସେଠି ହେଲେ।
ତ ଏବେ ଆମେ ଖଜୁରୀପଡ଼ାରେ ପହଞ୍ଚିଗଲୁ। ଏଇଟା ହଉଛି ଖଜୁରୀପଡ଼ା ମାର୍କେଟ। ଏଇଠୁ ସିଧା ଗଲେ ପୁଣି ଫୁଲବାଣୀ, ଆଉ ଲେଫ୍ଟ ଗଲେ ଆମ ଘର। ତ ଆମେ ଯିବା ଲେଫ୍ଟ ସାଇଡ୍। ଏଇଠୁ ଆଉ 13 କିଲୋମିଟର। ଆଜି କଣ ସ୍କୁଲ ସବୁ ଛୁଟି ହେଇଯାଉଛି ନା କଣ? ହାଫ୍ ଡେ ବୋଧେ। ଆଉ ରୋଡ କାମ ଚାଲିଛି, ରୋଡ ବି ହେଇଯିବ। ଦେଖିପାରୁଥିବେ କେତେ ଗ୍ରୀନ ଗ୍ରୀନ ପୁରା ଦେଖାଯାଉଛି। ପୁରା ଚାଷ ହେଇଯାଇଛି, ଧାନ ଚାଷ। ଆଉ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମୋ ମାମୁଁଙ୍କ ଗାଁରେ, ଲାଇନପଡ଼ାରେ। ଆଉ ଏଇଟା ହେଉଛି ଲାଇନପଡ଼ା କଲେଜ, ଦେଖିପାରୁଥିବେ, KIGM college, Kuedina Indira Gandhi college. ଆଉ ଏ ହେଉଛି high school, BB high school Linepada, Barada Balunkeswar high school. ଆଉ ଏଇଟା ହେଉଛି ମୋ ମାମୁଁଙ୍କ ଘର। ଏବେ ତ ଯାଇପାରିବିନି, ଲେଟ୍ ହେଇଗଲାଣି, ଘରକୁ ପଳେଇବି। ପୁଣି କେତେବେଳେ ଆସିବି ବୁଲିବା ପାଇଁ। ଆଉ ଏଠୁ ମୋ ଘର ଆଉ 3 କିଲୋମିଟର ଡିଷ୍ଟାନ୍ସ ମାତ୍ର। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ଧାନ ଚାଷ ହେଇଯାଇଛି ପୁରା, ଚାରିଆଡ଼େ ଖାଲି ଗ୍ରୀନ୍, ବହୁତ ସୁନ୍ଦର ଲାଗେ। ମାନେ ଶୀତ ଦିନରେ ପୁରା ଯେତେବେଳେ ମାନେ ଏଇ ଯୋଉ ଧାନ ବିଲ ସବୁ ଯେତେବେଳେ ମାନେ ଶୀତ ଦିନ ଆସିବ ନା, କ'ଣ କି ପୁରା ଧାନ ଗଛ ବଡ଼ ହେଇଯାଇଥିବ ନା, ପୁରା ଦେଖିବ ମାନେ ସବୁଆଡ଼େ। କ'ଣ କହୁଥିଲି ଭୁଲିଗଲି। ମାନେ ବହୁତ ସୁନ୍ଦର ଲାଗେ ପୁରା, ପୁରା ପ୍ଲେନ୍ ଲାଗେ, ମାନେ ଏମିତି ଲାଗୁଥିବ ମାନେ ଗୋଟେ ସାଇଜର ସବୁ ଗଛ ଉଠିଛି ପୁରା, ଏମିତି ପୁରା ଦେଖାଯାଏ। ପହଞ୍ଚି ଗଲି ଗାଁ ପାଖାପାଖି। ଆଉ ଏଇଟା ହଉଛି ଆମ ପଞ୍ଚାୟତ, ଇଏ ହଉଛି ଆମ ସ୍କୁଲ। ଏଇଟା ଥିଲା ଆମ ସ୍କୁଲ, ହାଇସ୍କୁଲ। ଯେତେବେଳେ ଆମେ ପଢୁଥିଲୁ ଗୋଟେ ଜାଗାରେ ହିଁ ଥିଲା, କିନ୍ତୁ ଏବେ ଡିଭାଇଡ ହେଇଯାଇଛି। ଆଉ ଏଇଟା ହଉଛି ଆମ ଠାକୁର ଅଛନ୍ତି ଏଇଠି, ମା କାମୁକି ଦେବୀ। ସେ ପାହାଡ଼ ଉପରେ ପୂଜା ପାଉଛନ୍ତି। ଆଉ ତ ସେଇଠୁ ତ ଯାଇପାରନ୍ତିନି, କିନ୍ତୁ ତଳୁ ହିଁ ପୂଜା କରିଦିଅନ୍ତି। ଏଇଠି ବର୍ଷକୁ ଥରେ ପୂଜା ହୁଏ। ସ୍କୁଲଟା ସେଇଠି ଏଠି ହିଁ ଥିଲା 10th ଯାଏ, କିନ୍ତୁ ଏବେ 1 to 8 ଯାଏଁ ଏଇଠି ଅଛି, ଆଉ 9th 10thଟା ସେଇଠିକୁ ପଳେଇଛି। 5T high school ସେଇଠିକୁ ହେଇଯାଇଛି, କିନ୍ତୁ ଏଇଠି ହିଁ ଥିଲା ସ୍କୁଲ। ରୋଡ଼ ବହୁତ ଖରାପ ଥାଏ ତ ଟିକେ, ସେଇଥିପାଇଁ। ଘରକୁ ଆସିଲା ପରେ ସବୁଠୁ ଅଧିକ ଖୁସି ହେଉଥିବା ମଣିଷ ହେଉଛି ଇଏ। ଦେଖ କେମିତି ହେଉଛି। ଅଗି ଏଇ ସିଏ ଗେଲ ହବ ଏବେ। ଚୁପ୍। ଦେଖ ଦେଖ।
ତାକୁ ଟିକେ ନ ଚାଟିଲେ ଟିକେ ତାକୁ ଭଲ ଲାଗିବନି, ଏମିତି ହେଉଥିବ ରହ। ଫାଇନାଲି ମୁଁ ତ ଘରେ ପହଞ୍ଚି ଯାଇଛି ଆଉ ଟିକେ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ବାଇକ୍ ଚଲେଇକି ଆସିଥିଲି ନା, ପୁରା ଝାଳ ନାଳରେ ପୁରା ଗାଧେଇ ପଡ଼ିଥିଲୁ। ହଁ, ଟିକେ ଯାଇକି ଫ୍ରେଶ୍ ହେଇକି ଆସିଲି ଏବେ। ଆଉ ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।